ସମସ୍ତଙ୍କ ସାଥିରେ ସେ ଥିଲେ, ସଭାପତି ଥିଲେ। ସିଏ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପେଟକୁ ସେ ଦାନା ଦେଇଛନ୍ତି, ସମସ୍ତଙ୍କ ପାଇଁ ସହଯୋଗ କରିଛନ୍ତି। ସିଏ ପୁଲିସ ମାନେ ସମସ୍ତେ ତାଙ୍କୁ ଚିହ୍ନା, ସବୁ ଜାଗାରେ ବି ଆମକୁ ଚିହ୍ନା ପରିଚୟ କରିଛନ୍ତି। ସିଏ ତାଙ୍କୁ ଯିଏ ମର୍ଡ଼ର କରିଛନ୍ତି, ଆମର ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର, ଆମେ ନ୍ୟାୟ ମାଗୁଛୁ। ତାର ଛୋଟ ଛୋଟ ଝିଅ ଦୁଇଟା, ତାର ସ୍ତ୍ରୀ ପିଲା କେମିତି ପୋଷାଯିବେ, କେମିତି କ'ଣ କରାଯାଏ, ସେଇଟା ଆମକୁ ନ୍ୟାୟ ମାଗୁଛୁ। ଆମେ ତା ସକାଶେ ବୋଲି ଆମ ପେଟକୁ ଦାନା ମିଳୁଥିଲା, ଆମେ ଖାଉଥିଲୁ, ଆମେ ବଞ୍ଚୁଥିଲୁ, ଅସୁବିଧା ସୁବିଧା ସମସ୍ତଙ୍କ ପାଖରେ ସେ ଛିଡ଼ା ହେଉଥିଲେ। ସେଇଆ ଆମେ ନ୍ୟାୟ ମାଗୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ଥିବେ, ଆଉ ଗିରଫ ହେବେ।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି, ଦଣ୍ଡ କେମିତି କ'ଣ ତାଙ୍କୁ?
ହଁ, ସେଇଆ ପାଇଁ ତ କାମ ବନ୍ଦ ହେଉଛି ନା।
ବର୍ତ୍ତମାନ ସବୁ ୱାର୍ଡରେ କାମ
ସବୁ ୱାର୍ଡ଼ରେ ବନ୍ଦ ଅଛି କାମ।
ପରିବାର ଲୋକଙ୍କ ପାଇଁ କ'ଣ ଚାହୁଁଛନ୍ତି?
ପରିବାର ଲୋକ ପାଇଁ କୋଟିଏ ଟଙ୍କା ଦରକାର, କାରଣ ତାଙ୍କ ପାଇଁ ଭଲ ଚାକିରି, ତାଙ୍କ ସ୍ତ୍ରୀ ଯୋଡ଼ି ଦରକାର, ଛୋଟ ଛୋଟ ଝିଅ ଦୁଇଟା, ସେତିକି ଆମର ଦରକାର, ଦାବି ଅଛି। ଆଉ
ଏବେ ପ୍ରବାସୀ ଭାରତୀୟ ଦିବସ ଚାଲିଛି, ସଫାସଫି କରୁନ, ସହର ସାରା ଦୁର୍ଗନ୍ଧ ହେଲାଣି।
ହବନି।
କାହିଁକି?
ଆମର ନ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଦେବୁନୁ, କାମ କରେଇ ଦେବୁନୁ।
ଏତେ ବଡ଼ ଆୟୋଜନ ହେଉଛି, ତମକୁ ସଫା କରିବାକୁ କୁହା ହଉନି?
ନା, କେହି କହିବେନି, ଆମେ ବନ୍ଦ କରିକି ଏବେ ଆସୁଛୁ।
ଆଉ ସୁପରଭାଇଜର ଧମକ ଦଉନାହାନ୍ତି?
ଆମ ୱାର୍ଡ଼ର ସୁପରଭାଇଜର ଆମକୁ ଧମକ ଦେଇନାହାନ୍ତି, କିଛି କିଛି ୱାର୍ଡ଼ରେ ଦେଇଛନ୍ତି, କିନ୍ତୁ ଆମ ୱାର୍ଡ଼ ବାବୁ ସୁପରଭାଇଜର ସିଏ ବି ତାଙ୍କ ପାଇଁ ବନ୍ଦ କରିଛନ୍ତି ଆମକୁ।
ତାହେଲେ ସଫା କରିବାର ନାହିଁ? କେତେ ଦିନ ପରେ ସଫା କରିବନି?
ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ।
ଲକ୍ଷ୍ମଣ ଦାସ, ମୁଁ ଭାରତୀୟ ମଜଦୁର ସଂଘର ପ୍ରଦେଶ ସଂଗଠନ ସମ୍ପାଦକ। 2 ଦିନ ଧରି ଆପଣମାନେ ଯେଉଁ ଖବରକୁ ବିସ୍ତାର ଭାବେ ସାରା ଓଡ଼ିଶାବାସୀଙ୍କୁ ଜଣେଇଛନ୍ତି, ସେଇ ପାଇଁ ଆମେ ଏଠି ବସିଛୁ। ଯେଉଁ ଭାଇର ଆକସ୍ମିକ ଯେଉଁଭଳି ଭାବରେ ତାକୁ ରାଜରାସ୍ତାରେ ତାର ମୁଣ୍ଡଗଣ୍ଡିକି ଅଲଗା କରିଦିଆଗଲା, ସେଇ ପ୍ରତିବାଦରେ ଆମେ ଏଠି ବସିଛୁ। ତାକୁ, ତାର ପରିବାରକୁ ଏବଂ ତା ପ୍ରତି ଉଚିତ ନ୍ୟାୟ ମିଳିବା ଦରକାର ଏବଂ ସରକାର, ବିଏମସି ତାଙ୍କୁ ଉଚିତ ନ୍ୟାୟ ଦେବ, ସେଇ ନ୍ୟାୟରେ ଆମେ ଏଠି ଆସି ବସିଛୁ। ଦାବି ରଖୁଛି, ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଯଥେଷ୍ଟ ନୁହନ୍ତି, ଆହୁରି ବହୁତ କିଛି ଲୋକ ଆର ଭିତରେ ଅଛନ୍ତି, ସେମାନେ ବାହାରକୁ ଆସିବା ଦରକାର ଏବଂ ଏ କଥାର ସିବିଆଇ ତଦନ୍ତ ହେବା ଦରକାର।
ଆପଣ ତା ସହିତ କାମ କରୁଥିବା କଥା, ଭାଇ କଥା ଅନେକ କଥା କହି କାନ୍ଦି ପକାଉଥିଲେ, କ'ଣ ପ୍ରକୃତରେ ଘଟଣା?
ସେଇଟା ବାସ୍ତବିକ କଥା, ଆପଣମାନଙ୍କ ସାମ୍ନାରେ କ୍ୟାମେରାରେ କହିବା କଷ୍ଟ ଅଛି। ମନ ଭିତରେ ଗୋଟେ କୋହ ଅଛି ଯେ କି ଆମେ ତାକୁ ଧରିକିରି ଆଣି ସାଙ୍ଗରେ କାମ କରୁଥିଲୁ, ସାଙ୍ଗରେ ତାର ଯେଉଁ ବ୍ୟବହାର ଥିଲା, ଆମ ପ୍ରତି ଯେଉଁ ଭାବନା ଥିଲା, ସେଇ ଭାବନାର ଅଭିବ୍ୟକ୍ତି ଆମର ଆଖିରେ ଲୁହ ହେଇକି ବାହାରିଛି।
ପ୍ରବାସୀ ଭାରତୀୟ ଦିବସ ଚାଲିଛି, ସଫାସଫି ହେଉନି, ଏଇଟା କ'ଣ ଭଲ ଲାଗୁଛି?
ନିଶ୍ଚିତ ଭାବରେ ଗୋଟେ ଖରାପ କଥା, ସମସ୍ତ ପ୍ରତି, ସମାଜ ପ୍ରତି ବହୁତ ଖରାପ ଜିନିଷ। ସରକାର ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ଏ ବହୁତ ବଡ଼ ଜିନିଷ ନାହିଁ, ସରକାର ଚାହିଁଲେ ଗୋଟିଏ ଦିନରେ ସମସ୍ୟାର ସମାଧାନ ହେଇଯିବ।
ସହର ସାରା ଅଳିଆ ଗନ୍ଧ, ଦୁର୍ଗନ୍ଧ ମାଡ଼ିଲାଣି।
ଏଥିପାଇଁ ସରକାର ହିଁ ବୁଝିବା ଦରକାର। ସେମାନଙ୍କ ପାଖରେ ଆମେ ଦାବି ରଖୁଛୁ, ଆଜି ଏତେ ବଡ଼ ଘଟଣା ଘଟିଯାଇଛି, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଆସି ତୁରନ୍ତ ଏ କେସ୍ର ସମାଧାନ କରିକିରି ପୁଣି ଯଥାସ୍ଥିତି ପୂର୍ବବତ ସ୍ଥିତି ଆଣିବା ଦରକାର।
5 ଜଣଙ୍କୁ ଗିରଫ କରାଯାଇଛି ବା?
5 ଜଣଙ୍କୁ ଗିରଫ କରାଯାଇ, ସେମାନେ ସଫିସିଏଣ୍ଟ ନୁହନ୍ତି, ଯଥେଷ୍ଟ ନୁହନ୍ତି, ଆର ପଛରେ ଆହୁରି ଅଛନ୍ତି। ତାର ନ୍ୟାୟିକ ତଦନ୍ତ ହେବା ଦରକାର, ସିବିଆଇ ତଦନ୍ତ ହେବା ଦରକାର, ସେମାନେ ବାହାରକୁ ଆସିବା ଦରକାର।